ଦେଖନ୍ତୁ, ଡାଇବେଟିସ୍ ହେଉଛି ଗୋଟେ ବହୁତ ବର୍ତ୍ତମାନ ମାରାତ୍ମକ ରୋଗ ହେଲାଣି, ଯେଉଁଟାକି ଘରେ ଘରେ ଡାଇବେଟିସ୍ ଦେଖିବାକୁ ପାଉଛନ୍ତି। ଯେତେବେଳେ ଡାଇବେଟିସ୍ 5 ବର୍ଷରୁ ଅଧିକା ହୁଏ, ଟାଇପ୍ 2 ଡାଇବେଟିସ୍ ଯେଉଁଟା କୁହାଯାଏ, ସେଇଟା 5 ବର୍ଷରୁ ଅଧିକା ହେଲେ ସେ କିଡ଼ନୀକୁ ଆଫେକ୍ଟ କରିବାର ସମ୍ଭାବନା ଅଛି। 30ରୁ 40% କିଡ଼ନୀ ଡାଇବେଟିସ୍ ରୋଗୀଙ୍କର କିଡ଼ନୀ ଆଫେକ୍ଟ ହେବାର ସମ୍ଭାବନା ଅଛି। ଆପଣ କେମିତି ଜାଣିବେ ଯେ ଡାଇବେଟିସ୍ କିଡ଼ନୀକୁ ଏଫେକ୍ଟ କରିଛି ବୋଲି? ଆପଣ ଦେଖିବେ ଗୋଡ଼ ଫୁଲିବା ଆରମ୍ଭ ହେବ। ପ୍ରଥମ ସିମ୍ପଟମ୍ ତାଙ୍କର ଦେଖିବେ ଗୋଡ଼ ଫୁଲିବା ଆରମ୍ଭ ହେବ। ପରିସ୍ରାରେ ଆପଣଙ୍କର ଫେଣ ହେବ, ଯେଉଁଟାକି ଆପଣ ପ୍ରୋଟିନ୍ ଯାଏ, ପରିସ୍ରାରେ ଫେଣ ହେବ। ତାପରେ ଦେଖିବେ ଆପଣଙ୍କର ଭୋକ କମିଯିବ, ଦୁର୍ବଳ ଲାଗିବ, ଧଇଁସଇଁ ଆରମ୍ଭ ହେବ, ରକ୍ତହୀନତା ଦେଖାଯିବ, ବାନ୍ତି ଲାଗିବ, ଦେହ ହାତ କୁଣ୍ଡେଇ ହେବ। ଏସବୁ ଯଦି ଆପଣ ଲକ୍ଷଣ ଦେଖିଲେ ତ ଆପଣ ଦେଖିବେ, ଭାବିବେ ଜିନିଷ କିଡ଼ନୀ ଟିକେ ଆଫେକ୍ଟ ହେଲାଣି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣଙ୍କର ସୁଗାର ଆଗରୁ କଣ୍ଟ୍ରୋଲରେ ଅଛି, ଆପଣ ଦେଖିବେ ସୁଗାର ସଡ଼ନଲି କମିଯାଉଛି। ଆପଣଙ୍କ ସେଇ ମେଡ଼ିସିନ ଖାଉଛନ୍ତି, ସୁଗାର ଆଗରୁ ଭଲ କଣ୍ଟ୍ରୋଲ ଥିଲା, ଏବେ ଦେଖିବେ ସୁଗାର କମି କମି ଚାଲୁଛି ଆଉ ଆଡ଼ମିସନ୍ ହେବାକୁ ପଡ଼ୁଛି ହସ୍ପିଟାଲରେ ହାଇପୋଗ୍ଲାଇସିମିଆ ହେଇକି। ତାହେଲେ ଜାଣିବେ ନିଶ୍ଚୟ ଗୋଟେ ମୋର ବୋଧେ କିଡ଼ନୀ ପ୍ରୋବ୍ଲେମ୍ ହେଲାଣି, ଯାହାଫଳରେ ମୋର ଫ୍ରିକ୍ୱେଣ୍ଟ ହାଇପୋଗ୍ଲାଇସିମିଆ, ବାରମ୍ବାର ହାଇପୋଗ୍ଲାଇସିମିଆ ବା ସୁଗାର କମିଯିବାଟା ଗୋଟେ ଡାଇବେଟିସ୍ କିଡ଼ନୀ ଏଫେକ୍ଟ ହେବାର ଲକ୍ଷଣ। ଆଉ ଗୋଟେ ମୁଁ ଲକ୍ଷଣ କହିବି, ଆପଣ ଡାଇବେଟିସ୍ ପେସେଣ୍ଟମାନଙ୍କର, ବହୁତ ପେସେଣ୍ଟମାନଙ୍କର ବ୍ଲଡ଼ ପ୍ରେସର ବି ସାଙ୍ଗରେ ଥାଏ। ଯଦି ଆଗରୁ ଆପଣ ବ୍ଲଡ଼ ପ୍ରେସର ନଥାଏ ଡାଇବେଟିସ୍ ପେସେଣ୍ଟଙ୍କର, ହଠାତ୍ ଆପଣ ଦେଖିବେ ବ୍ଲଡ଼ ପ୍ରେସର ଡେଭଲପ୍ କଲା ଓ ହାଇ ବ୍ଲଡ଼ ପ୍ରେସର ହେଲା, ତାହେଲେ ଜାଣିବେ ଯେ ଏଇଟା ବୋଧେ କିଡ଼ନୀ ଏଫେକ୍ଟ ହେବାର ଲକ୍ଷଣ ଏଇଟା ଗୋଟେ। ଯଦି ଆଗରୁ ବି ବ୍ଲଡ଼ ପ୍ରେସର ଥାଏ ଡାଇବେଟିସ୍ ପେସେଣ୍ଟଙ୍କର, ସେଇ ବ୍ଲଡ଼ ପ୍ରେସର ସେଇ ମେଡ଼ିସିନ ଯଦି କଣ୍ଟ୍ରୋଲରେ ରହୁଥିଲା, ହଠାତ୍ ଦେଖିବେ ବ୍ଲଡ଼ ପ୍ରେସର ବଢ଼ିଯିବାଟା, ସେଇ ମେଡ଼ିସିନ କଣ୍ଟ୍ରୋଲ ନ ହେବାଟା ମଧ୍ୟ ଗୋଟେ ଡାଇବେଟିସ୍ କିଡ଼ନୀ ଏଫେକ୍ଟ ହେବାର ଲକ୍ଷଣ। ଆଉ ଡାଇବେଟିସ୍ ଯଦି ଆପଣଙ୍କର ଆଖିକୁ ଏଫେକ୍ଟ କରିଛି, ତାହେଲେ ନିଶ୍ଚୟ ଆପଣ କିଡ଼ନୀକୁ ଯାଞ୍ଚ କରନ୍ତୁ, କାରଣ ଆଖି ଆଉ କିଡ଼ନୀ ହେଲା ଭାଇ ଭାଇ। ଯଦି ଆଖି ଏଫେକ୍ଟ ହେଇଛି ଡାଇବେଟିସ୍ରେ, ତାହେଲେ କିଡ଼ନୀ ଏଫେକ୍ଟ ହେଇଥିବାର ସମ୍ଭାବନା ବହୁତ ଅଧିକ ଅଛି। 60ରୁ 65% ଲୋକ ଡାଇବେଟିସ୍ ପେସେଣ୍ଟମାନଙ୍କର ଯଦି ଆଖି ଏଫେକ୍ଟ ହେଇଥାଏ, ତାହେଲେ କିଡ଼ନୀ ଏଫେକ୍ଟ ହେବାର ସମ୍ଭାବନା ମଧ୍ୟ ଅଧିକ ଅଛି। ତେଣୁ ଆପଣ କିଡ଼ନୀର ଯାଞ୍ଚ କରନ୍ତୁ। କ'ଣ ଯାଞ୍ଚ କରିବେ? ୟୁରିନ୍ରେ ପ୍ରୋଟିନ୍ ଚେକ୍ କରିବେ, ୟୁରିଆ କ୍ରିଏଟିନ୍ ଚେକ୍ କରିବେ, ଆଉ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ଗୋଟେ କିଡ଼ନୀର କରିବେ, ଆଉ ଗୋଟେ ହିମୋଗ୍ଲୋବିନ୍ଟେ ଚେକ୍ କରିବେ। ଏତିକି କଲେ ଆପଣ ଜାଣିପାରିବେ ଡାଇବେଟିସ୍ କିଡ଼ନୀ ଆପଣଙ୍କୁ ଏଫେକ୍ଟ କରିଛି କି ନାହିଁ। ପ୍ରାଥମିକ ଅବସ୍ଥାରେ ୟୁରିନ୍ରେ ପ୍ରୋଟିନ୍ ଯିବା ଆରମ୍ଭ ହେବ, ତାପରେ ଯେତେବେଳେ ପ୍ରୋଟିନ୍ ବଢ଼ି ବଢ଼ିଯିବ, ତାପରେ ଆପଣଙ୍କର କ୍ରିଏଟିନିନ୍ ବଢ଼ିବାରେ ଲାଗିବ। ଆଉ ଆପଣ କେମିତି ଆକୁ ଟ୍ରିଟମେଣ୍ଟ କରିବେ ଆପଣ ଜାଣନ୍ତୁ। ପ୍ରଥମେ ଡକ୍ଟର ପାଖକୁ ଯିବେ, ଡକ୍ଟରଙ୍କୁ ଦେଖେଇବେ, ଡକ୍ଟରଙ୍କୁ ଚିକିତ୍ସା। ରୋଗ ଯଦି ନିରୂପଣ ହେଲା, ତାହେଲେ ଆପଣଙ୍କର ପ୍ରୋଟିନ୍ ଖାଦ୍ୟ କମ୍ ଖାଇବେ, ପାଣି କମ୍ ପିଇବେ, ଆପଣଙ୍କ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରଖିବେ, ସୁଗାରକୁ କଣ୍ଟ୍ରୋଲ ରଖିବେ। ଆପଣଙ୍କର ଯଦି ପଟାସିୟମ୍ ବଢ଼ିଯାଇଥିବ, ପଟାସିୟମ୍ ଯୁକ୍ତ ଖାଦ୍ୟ କମ୍ ଖାଇବେ। ଆପଣଙ୍କର ଯଦି ୟୁରିକ୍ ଏସିଡ଼୍ ବଢ଼ିଯାଇଥିବ, ୟୁରିକ୍ ଏସିଡ଼୍ କମିବା ପାଇଁ ମେଡ଼ିସିନ ଖାଇବେ। ଆପଣଙ୍କର ଯଦି ପାଣି ଜମି ଯାଉଛି, ପାଣି ବାହାର କରିବା ପାଇଁ ମେଡ଼ିସିନ ଖାଇବେ। ରକ୍ତ କମିଯାଉଛି, ରକ୍ତହୀନତା ପାଇଁ ଇଞ୍ଜେକ୍ସନ୍ ଅଛି, ଆଇରନ୍ ଟ୍ୟାବଲେଟ୍ ଅଛି, ତାକୁ ଖାଇବେ। କ୍ୟାଲସିୟମ୍ ଫସ୍ଫରସ୍ ଇମ୍ବାଲାନ୍ସ ଅଛି, ତାକୁ କଣ୍ଟ୍ରୋଲ କରିବେ। ଆଉ ଯଦି ଓଜନ ଅଧିକ ଅଛି, ଆପଣ ଚାଲିବେ। ଆଉ ଆପଣଙ୍କର ଯଦି ସ୍ମୋକିଂ ହ୍ୟାବିଟ୍ ଅଛି, ସ୍ମୋକିଂ ହ୍ୟାବିଟ୍ ବନ୍ଦ କରିବେ। ଆଲକୋହଲ ଯଦି ନେଉଛନ୍ତି, ଆଲକୋହଲ ବନ୍ଦ କରିବେ। ଆଉ ଡାକ୍ତରଙ୍କୁ ନିୟମିତ ଦେଖାଇ ଆପଣଙ୍କର କିଡ଼ନୀର ରେଗୁଲାର ଟେଷ୍ଟ କରିବେ ଯେ କିଡ଼ନୀ ଆପଣଙ୍କ ଆଗକୁ ଖରାପ ହେଉଛି କି ନାହିଁ ବୋଲି।